ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ପାଦପକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ପେପରରେ ପଢ଼ୁଛେ ଯେ ସବୁ ଜିନିଷ ନକଲି ବା ଭେଜାଲ ବାହାରୁଛି। କେତେବେଳେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଭେଜାଲ ବାହାରିଲାଣି ତ କେତେବେଳେ ଘିଅ ଭେଜାଲ ହେଲାଣି, କେତେବେଳେ ଅଟାରେ ପ୍ଲାଷ୍ଟିକ୍ ମିଶିଲାଣି ତ କେତେବେଳେ ପ୍ଲାଷ୍ଟିକ୍ ଚାଉଳ ଆସିଲାଣି, ଅଣ୍ଡା ମଧ୍ୟ ପ୍ଲାଷ୍ଟିକରେ ଆସିଲାଣି, ମାଛରେ ମଧ୍ୟ ବିଷ ଦିଆହେଉଛି। ପ୍ରତ୍ୟେକ ଦିନ ଆମେ ବିଷ ହିଁ ବିଷ ଖାଉଛେ। ଆମେ ଯେଉଁ ଖାଦ୍ୟଟି ଖାଉଛେ ତା ଅସଲି କି ନକଲି ତା ଉପରେ ଗ୍ୟାରେଣ୍ଟି ନାହିଁ। ସେଇ ଉପରେ ମୋର ଆଜିର କବିତା ଆସ ଖାଇବା ବିଷ। ଶରୀର ପାଇଁ କି ଖାଦ୍ୟ ଦରକାର, ରୋଗ ପାଇଁ ଲୋଡ଼ା ଔଷଧ। ଖାଦ୍ୟ ଔଷଧ ଭେଜାଲ ହୋଇଲେ ଜୀବନଟା ହେବ ଶେଷ। କୃତ୍ରିମତା ଜାଲେ ଛନ୍ଦା ହୋଇ ଆମେ ପ୍ରକୃତିକୁ ଭୁଲିଗଲେ, ଅଖାଦ୍ୟ ସବୁକୁ ଆପଣାର କଲେ, ପ୍ରକୃତ ଖାଦ୍ୟ ଛାଡ଼ିଲେ। ଚୁଡ଼ା, ମୁଢ଼ି, ଭାତ, ରୁଟି ଓ ସନ୍ତୁଳା, ଡାଲମା ରୁଚିଲା ନାହିଁ। ଫାଷ୍ଟ ଫୁଡ ଖାଦ୍ୟ, ପିଜା, ବରଗର, ତେଲ ଛଣା ଗଲେ ଖାଇ। ମସଲା ମସଲି ତିଆରି କଲେନି, ବଜାରରୁ କିଣି ନେଲେ। ଆଖି ସୁନ୍ଦରିଆ ପ୍ୟାକେଟ ମସଲା ଭେଜାଲ ଖାଲି କିଣିଲେ। ଲଙ୍କା ପାଉଡର ଯାହାକୁ କିଣିଲେ ଚାଉଳରେ ରଙ୍ଗ ମିଶା, ହଳଦୀ ଗୁଣ୍ଡ ବି ତାଠାରୁ ବଳକା, ଅଧିକ କରନା ଆଶା। ଟମାଟୋ ସସ୍, କଖାରୁର ରସ, ପାମୋଲିନି ମିଶା ଘିଅ, ନକଲି ଜରଦା ପାନର ମସଲା କଣ ଖାଉଛ ଖାଅ। ବେସନ ଭାବିକି ପିଆଜି, ପକୁଡ଼ି, ଆଳୁ ଚପ ଯଦି ଖାଅ, ତୁଛା ମଇଦାରେ ହଳଦିଆ ରଙ୍ଗ ମିଶିଅଛି ଜାଣିଥାଅ। ବାଲାମି ଚାଉଳ ବଜାରୁ କିଣିବ, କିଣିବ ପ୍ୟାକେଟ ଅଟା, ସବୁଥିରେ ଅଛି ପ୍ଲାଷ୍ଟିକ ମିଶ୍ରଣ, କପାଳ ଆମର ଫଟା। ଭେଜାଲ ଖାଇକି ରୋଗ ହେବ ଯଦି ଡାକ୍ତର ପାଖକୁ ଯିବ, ଭଗବାନ ବୋଲି ଯାହାକୁ ଭାବୁଛ ତଣ୍ଟି ସେ ଆଗ ଚିପିବ। ଅଯଥା ପରୀକ୍ଷା, ନକଲି ଔଷଧ ଆଗ ସିଏ ଲେଖିଦେବ। ରୋଗୀ ସ୍ୱାର୍ଥ ନୁହେଁ, କମିଶନ ପାଇଁ ଦାମୀ ଔଷଧ ଲେଖିବ। ପ୍ରଥମେ ଶରୀର, ଆଉ ସବୁ ତୁଚ୍ଛ, ସ୍ୱାସ୍ଥ୍ୟ ପ୍ରତି ଦେବା ଧ୍ୟାନ। ଶରୀର ରହିଲେ ଧର୍ମ କରିବା କହିଛନ୍ତି ଗୁଣୀଜନ। ଆମ ଚାରିପାଖେ ପ୍ରକୃତି ରଖିଛି ଚେରମୂଳି, ଫଳ, ଫୁଲ, ଯାହାକୁ ଖାଇଲେ ଶରୀର ଆମର ରହିବ ସର୍ବଦା ଭଲ। ଘର ଚୁଡ଼ା ମୁଢ଼ି, ମା ହାତ ରନ୍ଧା ଖାଦ୍ୟଠୁ ଅମୃତ ନାହିଁ। ଦେହକୁ ଲଗେଇ ପରିଶ୍ରମ କଲେ ରୋଗ ବି ଯିବ ଦୂରେଇ। ଖାଇବା ପୂର୍ବରୁ ଦୁଇଥର ଭାବ କେତେ ସିଏ ଉପକାରୀ। ପାଟି ସୁଆଦକୁ ଯଦି ଧ୍ୟାନ ଦେଲ ହୋଇବ ସେ ହାନିକାରୀ। ଟଙ୍କା ଖର୍ଚ୍ଚ କରି ବିଷକୁ ଖାଇବା, ଅସାଧ୍ୟ ରୋଗ କିଣିବା, କପାଳେ ମଥିଲା ମନରେ ଭାବିବା, ଭାଗ୍ୟକୁ ଖାଲି ନିନ୍ଦିବା। ସମସ୍ତେ ଶିକ୍ଷିତ, ସବୁ ତ ଜାଣୁଛେ ଭଲ କଣ ମନ୍ଦ କଣ। ନିଜ ହସ୍ତ ନିଜ ଜିହ୍ୱାକୁ ଛେଦିଲେ କି କରିବେ ନାରାୟଣ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।